ହାଏ, ମୁଁ ନିରାକାର, ସ୍ୱାଗତ କରୁଛି ତୁମକୁ ଆଉ ଏକ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ଯେଉଁଠି ପ୍ରୀତି ମୋଟର୍ସ ଗୋଟେ ଅଛି, ଯେଉଁଟାକି ଆମର ଇଭି ଭେହିକିଲ୍ ଡିଲ୍ କରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ତାଙ୍କ ପାଖକୁ ଆସିଛି। କ'ଣ ସାରା ଇଣ୍ଡିଆର ଯେଉଁ ଅଛି ଏହି ଇଲେକ୍ଟ୍ରିକ୍ ଭେହିକିଲ୍ର ସବୁ ଗାଡ଼ି, ସେ ବିଷୟରେ ଆମେ ଜାଣିବା। ତ ଏଠି ପ୍ରଥମେ ଦେଖିଦେବା ଗାଡ଼ିର ଯେଉଁ ମଡ଼େଲ୍ ସବୁ ଅଛି। ଦେଖିପାରୁଥିବ, ଏଠି ଚାରି ପାଞ୍ଚଟା ମଡ଼େଲ୍ ଅଛି। ଏଠି ଦେଖିପାରୁଥିବ, ବହୁତ ମଡ଼େଲ୍ ଭିତରେ ବି ମଧ୍ୟ ଅଛି ସାର୍ଙ୍କ ସୋରୁମ୍ରେ। ତ ଆଗେ ଯିବା ଆଗରୁ ଆମେ ସାର୍ଙ୍କ ସହିତ କଥା ହେଇଯିବା, କ'ଣ କେମିତି ସବୁ ଆର ପ୍ରାଇସ୍ ରହୁଛି, କ'ଣ ରହୁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବା। ପ୍ରୀତି ମୋଟର୍ସର ଯେଉଁ ଓନର୍ ଅଛନ୍ତି ସାର୍ ରିତେଶ ବେହେରା ଆମ ସହିତ ଅଛନ୍ତି। ତ ତାଙ୍କଠୁ ଆମେ ଟିପ୍ସ ଜାଣିବା, କ'ଣ କେତେ ପ୍ରାଇସ୍ ରହୁଛି ଆଉ ଇଭି ଭେହିକିଲ୍ କ'ଣ ପାଇଁ ଆମ ପାଇଁ ଲାଭଦାୟକ, ସେ ବିଷୟରେ ଆମେ ଡିଟେଲରେ ଜାଣିବା। କେଉଁ କେଉଁ ମଡ଼େଲ୍ ଅଛି ସାର୍ଙ୍କ ସୋରୁମ୍ରେ ଆଭେଲେବୁଲ୍ ଆଉ ଏହାର କଷ୍ଟିଂ କେତେ, ତାର ବ୍ୟାଟେରୀର ୱାରେଣ୍ଟି କେତେ, ସବୁ ଆମେ ଡିଟେଲରେ ଜାଣିବା। ପ୍ରଥମେ ମୁଁ ସ୍ୱାଗତ କରିବି ସାର୍ଙ୍କୁ ଆମ ଚ୍ୟାନେଲକୁ। ସାର୍, କିଛି କହିବେ ଏ ବିଷୟରେ?
ନମସ୍କାର। ହଁ, ପ୍ରୀତି ମୋଟର ସବଡେଗା ହସ୍ପିଟାଲ ରୋଡ଼ ଅଛି।
ସାର୍, ଏ ଯେଉଁ ଇଭି ମଡ଼େଲଟେ ଅଛି, ଏଟାର ପ୍ରାଇସ୍ କେତେ କ'ଣ ଆସୁଛି?
ଏହାର ପ୍ରାଇସ୍ ଅଛି ଆଜ୍ଞା 75,700 ଟଙ୍କା।
ହଁ, 75,000 ଆସିବ, 700 ଟଙ୍କା ନାଇଁ କି? ସାର୍, ଯଦି ଜଣେ ଇନଷ୍ଟଲମେଣ୍ଟ ନେବାକୁ ଚାହୁଁଛି ତ ସେ ନେଇପାରିବ ନା ନାହିଁ?
ଇନଷ୍ଟଲମେଣ୍ଟ ଆଜ୍ଞା ବଜାଜ ଫାଇନାନ୍ସ କାର୍ଡ଼ରେ ହେବ କିମ୍ବା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ହେବ। ଏ ଦୁଇଟା ଅପସନ୍ ଅଛି ଆମ ପାଖରେ ଫାଇନାନ୍ସ ପାଇଁ।
ବଜାଜ କ୍ରେଡ଼ିଟ୍ କାର୍ଡ଼ ତ ଆଭେଲେବଲ୍, ସମସ୍ତେ ଆରାମସେ ନେଇପାରିବେ। ଠିକ୍ ଅଛି। ଏ ଯେଉଁ ମୁଁ ଆଉ ଟିକେ ଆଗରୁ ଦେଖାଉଥିଲି, ଏ ଯେଉଁ ମଡ଼େଲଟି ଅଛି, ଏଇଟା ସ୍ମାର୍ଟ ମଡ଼େଲ ନାଇଁ କି?
ସ୍ମାର୍ଟ, ଭିକ୍ଟ୍ରିର ସ୍ମାର୍ଟ ମଡେଲ।
ଭିକ୍ଟୋରି ସ୍ମାର୍ଟ ମଡ଼େଲ ନାଇଁ କି? ତ ସାର୍, ଏଇଟା ଟପ୍ ସ୍ପିଡ଼ ୟାର କ'ଣ କେତେ ରହିବ?
ଟପ୍ ସ୍ପିଡ଼ 45 ରହିବ ଆଜ୍ଞା।
45?
ହଁ, 40ରୁ 45 କିଲୋମିଟର ସ୍ପିଡ଼।
ଟପ୍ ସ୍ପିଡ଼ ରହିବ। ଆଉ ସାର୍, ବ୍ୟାଟେରୀ ୱାରେଣ୍ଟି ଯଦି କହିବା, ବ୍ୟାଟେରୀ ୱାରେଣ୍ଟି ୟାର କେତେ କ'ଣ ରହିବ?
ବ୍ୟାଟେରୀ ୱାରେଣ୍ଟି 3 ବର୍ଷ ଏଇଟା ରହୁଛି ଆଜ୍ଞା।
ହଁ, ବ୍ୟାଟେରୀ ୱାରେଣ୍ଟି 3 ଇୟର୍ ରହିବ। ତୁମେ ଆରାମସେ ଏ ଗାଡ଼ିଟି ନେଇକି ଚଲେଇ ପାରିବ। ସବୁବେଳେ ବ୍ୟାଟେରୀ ଉପରେ ଡାଉଟ୍ ହୋଇଥାଏ ସବୁ କଷ୍ଟମରଙ୍କର, ଆମେ ବ୍ୟାଟେରୀ ଗାଡ଼ି ନେଲେ ସୁବିଧା ହେବ ନା ହେବନି। ତ ବ୍ୟାଟେରୀ ଗାଡ଼ି 3 ବର୍ଷ ୱାରେଣ୍ଟି ରହିବ। 3 ବର୍ଷରେ ତୁମେ ଯେତିକି ଫୁଏଲ୍ ଜାଳିବ, ସେଇଟା ଆରାମସେ କଭର୍ ହେଇଯାଇଥିବ ଏ ଗାଡ଼ିର ପ୍ରାଇସ୍ ସହିତ, ହଁ ନା ନାହିଁ? ଯେମିତି ହେଲେ ଠିକ୍ ଅଛି। ତ ତୁମେ ଯଦି ଏଇ ଗାଡ଼ି ନେଲେ ତୁମର ସେ ପ୍ରାଇସ୍ ବଞ୍ଚିବ, ତୁମେ ଆରାମସେ ଏଥିରେ ଲାଭଦାୟକ ହେଇପାରିବ।
ଏଠି ମେଣ୍ଟେନାନ୍ସ ବି କିଛି ନାହିଁ।
ହଁ ହଁ
ଆପଣ ପେଟ୍ରୋଲ ଗାଡ଼ି ମୋବିଲ ପକାଉଛନ୍ତି, ଏସବୁ ଏଥିରେ କିଛି ମେଣ୍ଟେନାନ୍ସ ଖର୍ଚ୍ଚ ନାହିଁ।
ହଁ, ଯେହେତୁ ଏଥିରେ ଇଞ୍ଜିନ୍ ନାହିଁ, ସାର୍ଙ୍କ କହିବା କଥା, ତ ଏଥିରେ ମେଣ୍ଟେନାନ୍ସ ତୁମର କମ୍, ମେଣ୍ଟେନାନ୍ସ ପଇସାଟା ବି ବଞ୍ଚିଯିବ। ତ ଯେଉଁ ପିରିୟଡ଼ିକ୍ ମେଣ୍ଟେନାନ୍ସ ତୁମେ ଗାଡ଼ିରେ କରୁଥିଲ, 6 ମାସରେ ଥରେ କି ବର୍ଷରେ ଥରେ, ସେ ପଇସାଟା ତୁମର ସେଭ୍ ହେବ। ଆଉ କମ୍, ସବୁଠୁ କମ୍ କେତେ ଆସିବ?
ତାପରେ ସେଇଟା ଗୋଟେ ମଡ଼େଲ ଅଛି ଆଜ୍ଞା, 69,800।
ହଁ, ଏଇଟା 69,000 ଆସିବ ନାଇଁ?
ଆଜ୍ଞା।
ଠିକ୍ ଅଛି। ତ ଏଇଟା ବୋଧେ ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ମସ୍ତ ହେବ।
ହଁ।
ଭଲ ଛୋଟ ଅଛି ଆଉ ଭଲ ଆର ଡିଜାଇନ୍ ମଧ୍ୟ ଅଛି। ଯେ ଭେସ୍ପା ମଡ଼େଲ୍ ଦେଖିଛ ଯେପରି, ତ ଡିଟୋ ସେମିତି ଅଛି ଏ ମଡ଼େଲ୍। ଏଇଟା ତୁମେ ଦେଖିପାରୁଥିବ। ଏଠି ଡିଜିଟାଲ ତାର ମିଟର ଦେଇଛି, ତୁମେ ଏଠି ସବୁ ଦେଖିପାରିବ। ସବୁଥିରେ ତ ଡିଜିଟାଲ ଅଛି। ଠିକ୍ ଅଛି ସାର୍। ଇଏ ଯେଉଁ ଏଇଟା ଯେଉଁ ମଡ଼େଲ୍ ଅଛି ଆମର?
ଏଇଟା ଆଜ୍ଞା ସୁପର ଇକୋ X1। ଏଇଟା ଆଜ୍ଞା ଅଛି 83,000 ଟଙ୍କା।
83,000। ଏଇଟା ସବୁଠୁ ଅଧିକ ଅଛି ବୋଧେ?
ଅଧିକ ରେଟ୍ ଅଛି।
ହଁ ସାର୍, ଏଇଟା ଟିକେ ଦେଖିବା ଭଲସେ। ଏଇଟା ଯେହେତୁ ସାର୍ କହିଲେ ଅଧିକ ଅଛି, 83,000 ଅଛି। ଆର ଯେଉଁ ଡିଜିଟାଲ ମିଟର ତୁମେ ଦେଖୁଥିବ, ବହୁତ ସୁନ୍ଦର ଭାବରେ ଅଛି। ଏଠି ସାର୍ ଚାର୍ଜ ଦେଖେଇବ ନାଇଁ?
ଚାର୍ଜ ଦେଖେଇବ।
ମୋବାଇଲରେ ଦେଖେଇଲା ଭଳିଆ ଏଠି ବି ଚାର୍ଜ ଦେଖାଉଛି।
ଚାର୍ଜ ଦେଖେଇବ, ଏଇଟା ସ୍ପିଡ୍ ଦେଖେଇବ ଏଇଟା। ସ୍ପିଡ୍ ଦେଖେଇବ।
ଏଠି ସ୍ପିଡ଼ ଦେବ। ଏଠି ଏକ୍ସିଲେଟର ତୁମେ ଯେବେ ମୋଡ଼ିବ, ଏକ୍ସିଲେଟର ଏଠି ମୋଡ଼ିଲେ, ଏଠି ଯେହେତୁ ମୋଟର ସହିତ ଏଇଟା ଡାଇରେକ୍ଟ ଚକା କନେକ୍ଟ ଅଛି, ପଛ ଚକା, ସେଇ ହିସାବରେ ଇଏ ବି ଏଠି କରିବ। ତ ସାର୍, ଥରେ ଚାର୍ଜ କଲେ କେତେ ସମୟ ଲାଗିବ ଚାର୍ଜ କରିବାକୁ ଆଉ କେତେ କିଲୋମିଟର ଯିବ?
ଚାର୍ଜ କରିବା 4 ଘଣ୍ଟା ଲାଗିବ। ଆଉ ଥରେ ଚାର୍ଜ ହେଲେ ଏଇଟା 70 କିଲୋମିଟର ଚାଲିବ।
ଚାରି ଘଣ୍ଟା। ଏଇଟା 70 କିଲୋମିଟର ଯିବ ମାକ୍ସିମମ୍ ନାଇଁ କି? ଆଉ କେଉଁଟା ଅଛି ଯେଉଁଟା ସେଟା କହିଲେ, ସେ ଯେଉଁ ଭିକ୍ଟୋରି ମଡ଼େଲ, ସେଟା କେତେ କିଲୋମିଟର ଯିବ?
ଭିକ୍ଟ୍ରି ମଡ଼େଲଟା ଆଜ୍ଞା 70 କିଲୋମିଟର।
70 କିଲୋମିଟର। ସବୁଠୁ ମାକ୍ସିମମ୍ କେତେ କିଲୋମିଟର ଯିବ ଯେଉଁଟା, ଏଇଟା ନା ଆଉ କେଉଁଟା ଅଛି?
70। ତାପରେ ସେ ଏଇଟା ଅଛି ସାର୍ ଫେଲକନ୍ କହିକି ଆଜ୍ଞା।
ହଁ ହଁ ଫାଲକନଟା 90 କିଲୋମିଟର ଯିବ।
ସେଇଟା 90 କିଲୋମିଟର ଯିବ।
ସାର୍, ଫାଲକନଟା ପାଖକୁ ଯିବା ଏବେ। ଯଦି କି ତୁମେ କି ବିଜନେସ୍ ପର୍ପଜ୍ରେ ୟୁଜ୍ କରୁଥିବ, ତାହେଲେ ତୁମ ପାଇଁ ଏଇଟା ବେଟର୍ ହେବ। ଯଦି ଡେଲିଭରିରେ କିଏ ଜବ୍ କରିଥାଅ କି, ତୁମ ପାଇଁ ଏଇଟା ହେବ। ଥରେ ଚାର୍ଜ କଲେ 90 କିଲୋମିଟର ଏଥିରେ ଯିବ। ଆର ପ୍ରାଇସ୍ କ'ଣ କେତେ ରହିବ ସାର୍?
ପ୍ରାଇସ୍ ଅଛି ଆଜ୍ଞା 82,300।
82,000। ଏ ଫାଲକନର ଯେଉଁଟା ମୁଁ ଦେଖାଉଥିଲି ଆଉ ଟିକେ ଆଗରୁ, ଆର ପ୍ରାଇସ୍ ଅଛି 82।
82,000।
82,300। ତ ଏଇଟା ସାର୍ 90 କିଲୋମିଟର ଯିବ?
90 କିଲୋମିଟର ଥରେ ଚାର୍ଜ।
ହଁ, ଏଇଟା 90 କିଲୋମିଟର ଯିବ। ଆଉ ଏଇଟା ମାକ୍ସିମମ୍ ଅଛି, ୟାଠୁ ଅଧିକ କିଲୋମିଟର ଯିବା ବାଲା?
ସେଇଟା ଅଛି ଆଜ୍ଞା ଆମର ଜେଟ୍ କହିକି।
ଟିକେ ଭିତରେ ଦେଖିବା। ସାର୍ଙ୍କ ସୋରୁମଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ତୁମେ ଦେଖିପାରୁଥିବ ପୁରା।
ଏଇଟା ଅଛି ଜିତେନ୍ଦ୍ର ମୋଟର୍ସ କହିକି ଜେଟ୍। ଏ ମଡ଼େଲଟା ଆଜ୍ଞା ଥରେ ଚାର୍ଜରେ 120 କିଲୋମିଟର ଚାଲିବ।
ଏଟା ଜିତେନ୍ଦ୍ର ମଡ଼େଲ ଅଛି, ନାଇଁ କି?
ହଁ।
ସାର୍, ଏ ମଡ଼େଲ ନାଁ ହେଉଛି ଜିତେନ୍ଦ୍ର। ଥରେ ଚାର୍ଜ କଲେ 120। ଏଠି ଦେଖିପାରୁଥିବ, ଏଠି ବି ଜିତେନ୍ଦ୍ର ମଡ଼େଲର ଅଛି ଗୋଟେ ରେଡ଼୍ କଲର୍। ଇଏ ଥରେ ଚାର୍ଜ ହେଲେ 120 କିଲୋମିଟର ଯିବ। ଇଏ ବି ବିଜନେସ୍ ପର୍ପଜ୍ ପାଇଁ ତୁମେ ୟୁଜ୍ କରିପାରିବ। ଯଦି କେଉଁଠି ଜବ୍ କରୁଛ ବା ଡେଲିଭରି ହେଉ କି ଅନ୍ୟାନ୍ୟ ଦୂର ଦୂରାନ୍ତରେ ଯାଉଛ, ତ ଏଇଟା ତୁମ ପାଇଁ ଲାଭଦାୟକ ହେଇପାରିବ। ଦେଖୁଥିବ, ରେଡ଼ି, ଇଏ ବି ଫୁଲ୍ ଚାର୍ଜ ହେଇକି ଅଛି। ଓକେ, ଏଇଟା ସାର୍ ପଛ ବ୍ରେକ୍ରେ କାମ ଦେବ, ନାଇଁ କି?
ହଁ, ପଛ ବ୍ରେକ୍।
ଯେହେତୁ ଇଞ୍ଜିନ୍ ନାହିଁ, କ୍ଲଚ୍ ବି ନାହିଁ।
ନାଇଁ।
ତ ଏଇଟା ପଛ ବ୍ରେକ୍ର ଏଇଟା କାମ ଦେବ, ଏଇଟା ଆଗ ବ୍ରେକ୍।
ବ୍ରେକ୍, ଏଇଟା ଆଗ ବ୍ରେକ୍।
ଆର ସ୍ପେସ୍ ବି ଏଇଠି ଦେଖିପାରୁଥିବ, ବହୁତ ସ୍ପେସ୍ ଦେଇଛି।
Space ବି ବଢ଼ିଆ ଅଛି।
ତୁମେ ଯଦି ଆରାମସେ ନେଇ ହେବ।
ଗୋଟେ ଗ୍ୟାସ୍ ସିଲିଣ୍ଡର ଆହୁରି ରଖି
ଯଦି ଗ୍ୟାସ୍ ସିଲିଣ୍ଡର ରଖିବାକୁ ଚାହୁଁଛନ୍ତି, ଆରାମସେ ଏଇ ଗାଡ଼ି ନେଇପାରିବେ। ଆଉ ଡିଷ୍ଟାନ୍ସ ବି ଏଇଟା ବହୁତ ବାଟ କଭର କରିବ ଥରେ ଚାର୍ଜ କଲେ। ସାର୍, ଏଇଟା କେତେ ସମୟ ଲାଗିବ ଚାର୍ଜ କରିବା ପାଇଁ?
ସେଇ 4 ଘଣ୍ଟା, 4.5 ଘଣ୍ଟା ଭିତରେ ସବୁ।
ମାକ୍ସିମମ୍ 4 ଘଣ୍ଟା, 4.5 ଘଣ୍ଟା, ନାଇଁ କି? ଠିକ୍ ଅଛି। ଆ ପ୍ରାଇସ୍ କ'ଣ କେତେ ଆସିବ?
ଏଇଟା 95,000।
95,000। ସବୁଠୁ ହାଇ ପ୍ରାଇସ୍ ଯଦି ଗାଡ଼ି କହିବା, କେଉଁଟା ଅଛି ଆପଣଙ୍କ showroom?
ଅଛି,
ଏଇଟା 95। ଆଉ ସବୁଠୁ କମ୍?
ନାଇଁ, ସବୁଠୁ କମ୍ ସେଇଟା ଓକିନାୱାର ଯେଉଁଟା ଅଛି।
ହଁ ହଁ 67।
ଏଇଟା 67,000।
ଏଇଟା ନାଇଁ କି?
ଏଇ ମଡ଼େଲ।
ଏ ମଡ଼େଲ ବି ସୁନ୍ଦର ହେଇଛି, ସବୁ ମଡ଼େଲ ସୁନ୍ଦର ହେଇଛି। ତୁମେ ଆରାମସେ ଦେଖିକି କିଣିପାରିବ। ମୁଁ ନମ୍ବର ଦେଇଦେବି, ତୁମେ ସାର୍ଙ୍କଠୁ କଥା ହେଇକି ଡିଟେଲଲି ବୁଝିପାରିବ ପ୍ରାଇସ୍ କେତେ କ'ଣ ରହିଛି। ତାପରେ ଏଇଠି ଯଦି ତୁମେ ପାଖରେ ହେଇଥାଉ, ସୁନ୍ଦରଗଡ଼ ଭିତରେ ହେଇଥାଉ, ଆରାମସେ ଏଠୁ ନେଇପାରିବ, କିଛି କଥା ନାହିଁ। ଇନଷ୍ଟଲମେଣ୍ଟରେ ବି ମିଳୁଛି, ଡାଇରେକ୍ଟ କ୍ୟାସ୍ରେ ବି ତୁମେ ନେଇପାରିବ। ସାର୍, ଏଇଟା କେତେ ମିଳିବ?
ଏଇଟା 67,000।
67। ଏଇଟା 67ରେ ମିଳିବ। ସାର୍, ଏଇଟା ବି କେତେ ସମୟ ଚାର୍ଜ ହେବ?
4 ଘଣ୍ଟା।
ଇଏ ବି ସବୁ ସେଇ 4 ଘଣ୍ଟା ଆସପାସ ରହୁଛି। 60 କିଲୋମିଟର ରହିବ, ନାଇଁ କି, ଥରେ ଚାର୍ଜ କଲେ?
ଚାର୍ଜ ହେଲେ 60 କିଲୋମିଟର।
ହଁ, ସେଟା 120।
120।
ଠିକ୍ ଅଛି। ସାର୍, ଯଦି ୟାର ମେଣ୍ଟେନାନ୍ସ କହିବା, ଆଉ କିଛି ମେଣ୍ଟେନାନ୍ସ ଛୋଟ ମୋଟ?
ସେମିତି କିଛି ନାହିଁ ଏଥିରେ। ଯଦି ଟାୟାର ସରିଲା, ଟାୟାର ଇଏ କରିବେ କି ପଞ୍ଚର ହେଲା, ପଞ୍ଚର ଠିକ୍ କରିବେ, ଆଉ ନହେଲେ ମେଡ଼ିସିନ।
ଏ ଟାୟାର ଅଛି, ଟ୍ୟୁବଲେସ୍ ଟାୟାର ନା ନର୍ମାଲ ଟାୟାର? ସବୁଥିରେ, ସବୁ ଗାଡ଼ିରେ?
ଟ୍ୟୁବଲେସ୍ ଟାୟାର ଅଛି।
ସବୁଥିରେ ଟ୍ୟୁବଲେସ୍ ଟାୟାର, ନାଇଁ କି? ହଁ, ଠିକ୍ ଅଛି। ତୁମେ ଦେଖିପାରୁଥିବ, ସାର୍ ୱାର୍କସପ୍ ବି ବନେଇ ନାହାନ୍ତି, କାରଣ ମେଣ୍ଟେନାନ୍ସ ହିଁ ନାହିଁ, ୱାର୍କସପ୍ର ଜରୁରତ ନାହିଁ। ଛୋଟ ମୋଟ ମେଣ୍ଟେନାନ୍ସ ପାଇଁ ଗୋଟେ ପିଲା ରଖିଛନ୍ତି, ଟେକ୍ନିସିଆନ୍। ଯଦି ଅସୁବିଧା ହୁଏ, ସିଏ ବନେଇ ଦେଉଛି। ଟୁଲ୍ସ ଆଉ ସବୁ ଅଛି। ଇଞ୍ଜିନ୍ ଅଏଲ୍ର ବି କିଛି ଆବଶ୍ୟକ ନାହିଁ। ଆଉ ଏଠି ଦେଖିପାରୁଥିବ, ଯେପରି ଲେଖା ହେଇଛି, "The complete ecosystem for electric vehicles"। ଜାଣିପାରୁଥିବ, ସବୁ ସିଷ୍ଟମ୍ ଏଠି ଅଛି। ଯଦି ତୁମେ ଅଲଗା ଜିନିଷ ବି ନେବାକୁ ଚାହୁଁଥିବ, ଅର୍ଡ଼ର ଦେଲେ ମିଳିଯିବ। ଯଦି ତୁମେ ଅଟୋ ରିକ୍ସା ଚାହୁଁଥିବ କି ଅଲଗା ଯଦି ବିଜନେସ୍ ପର୍ପଜ୍ ପାଇଁ ଥ୍ରୀ ହ୍ୱିଲର୍, ତୁମେ ଅର୍ଡ଼ର ଦେଇକି ମଧ୍ୟ ନେଇପାରିବ। ହଁ, ଠିକ୍ ଅଛି। ସାର୍, ଏବେ ବର୍ତ୍ତମାନ କେତେଟା ମଡ଼େଲ୍ ଅଛି ଆଭେଲେବଲ୍ ଆପଣଙ୍କ ପାଖରେ?
ଆମ ପାଖରେ ପାଞ୍ଚଟା ଛଅଟା ମଡ଼େଲ ଅଛି।
ପାଞ୍ଚଟା ଛଅଟା। ଏଇଟା ଅଲରେଡ଼ି ତ ଛଅଟା ଥୁଆ ହେଇଛି ବାହାରେ। ଏପଟରେ ଏଇ ଯେଉଁ ମଡ଼େଲଟା ଯଦି ଦେଖିବା, ଏଇଠି ଗୋଟେ ଅଛି ଆଉ।
ହିପ୍ ହପ୍ କହିକି ଅଛି ମଡ଼େଲ। ଏଇଟା ଗୋଟେ ହିପ୍ ହପ୍ ମଡ଼େଲ ଏଇଟା। ଏଇଟା ହେଉଛି 77,500।
77,500।
ଏହା 80 କିଲୋମିଟର ଯିବ ଥରେ ଚାର୍ଜ, ଫୁଲ୍ ଚାର୍ଜ।
ଫୁଲ୍ ଚାର୍ଜରେ 80 କିଲୋମିଟର ଯିବ। ଠିକ୍ ଅଛି। ସେ ଯଦି ବଏଜ୍ ମାନେ କେଉଁଟା ପ୍ରିଫର୍ କରନ୍ତି ବେଶୀ, ବଏଜ୍ ମାନଙ୍କ ପାଇଁ ଯଦି?
ପାଇଁ ଏଇଟା ବି ଅଛି, ତାପରେ ପଲ୍ସର ଫ୍ୟୁଜନ୍ ଅଛି।
ହଁ ହଁ
ସେ ମଡ଼େଲ ବେଶୀ ପସନ୍ଦ କରୁଛନ୍ତି।
ଠିକ୍ ଅଛି। ଏଇସବୁ ତ ଦେଖିଲ ଭିଡ଼ିଓ। ମୁଁ ସାର୍ଙ୍କ ଡେସ୍କ୍ରିପସନ୍ରେ ସାର୍ଙ୍କ ନମ୍ବର ଦେଇଦେବି, ତୁମେ କଣ୍ଟାକ୍ଟ କରିକି ବୁଝିପାରିବ। ଯେଉଁଟାକି ସାର୍, ଯେଉଁ ସାହାରା ଇଣ୍ଡିଆ ଲେଖୁଛି, ସେ କ'ଣ ପାଇଁ? ସାହାରା ମାନୁଫ୍ୟାକ୍ଚର କରୁଛି ନା?
ସାହାରା ଇଣ୍ଡିଆ ମାର୍କେଟିଂ କରୁଛି।
ମାର୍କେଟିଂ ସାହାରା ଇଣ୍ଡିଆ କରୁଛି। ହଁ, ଠିକ୍ ଅଛି।
ମ୍ୟାନୁଫ୍ୟାକ୍ଚର ସବୁ ଅଲଗା ଅଲଗା କମ୍ପାନୀ ଅଛି।
ମାନୁଫ୍ୟାକ୍ଚର ଅଲଗା ଅଲଗା କମ୍ପାନୀ ଅଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଲେଖା ହେଇଛି ଏଇଠି ହଁ, ଓକିନାୱା।
ଓକିନାୱା।
ତ ଆର ଏଇଟା ମଡ଼େଲ ନା ମାନୁଫ୍ୟାକ୍ଚର?
ଏଇଟା ମ୍ୟାନୁଫ୍ୟାକ୍ଚର ଓକିନାୱା କମ୍ପାନୀର।
ହଁ ହଁ
କିନ୍ତୁ ସାହାରା ହେଲା ସେଟା ଏ ମଡ଼େଲଟା ବିକ୍ରି କରୁଛି।
ସାହାରା ବିକ୍ରି କରୁଛି। ଠିକ୍ ଅଛି। ଯେଉଁଟାକି ମୁଁ ପ୍ରଥମରୁ କହିବାକୁ ଚାହୁଁଥିଲି, ତ ଏବେ ଜାଣି ରଖନ୍ତୁ, ସାହାରା ମାର୍କେଟିଂ କରୁଛି। ତ ଗାଡ଼ି ମାନୁଫ୍ୟାକ୍ଚର ଯିଏ ଅଟୋମୋବାଇଲ୍ ସେକ୍ଟର ଅଛନ୍ତି, ତ ସେମାନେ ଏଟାକୁ ମାନୁଫ୍ୟାକ୍ଚର କରି ଦେଉଛନ୍ତି। ତ ସବୁଥିରେ ଅଲଗା ଅଲଗା ଅଛି ମାନୁଫ୍ୟାକ୍ଚର, ନାଇଁ କି?
ସବୁ ଅଲଗା ଅଲଗା ମ୍ୟାନୁଫ୍ୟାକ୍ଚର।
ଠିକ୍ ଅଛି। ତ ତୁମେ ଗୋଟେ ଜାଗାରେ ସାହାରାକୁ ଆସି ବିଭିନ୍ନ ମ୍ୟାନୁଫ୍ୟାକ୍ଚରର ତୁମେ ଏଠି ଗାଡ଼ି ପାଇଯିବ। ବହୁତ ମଡ଼େଲ ଅଛି, ସୁନ୍ଦର ସୁନ୍ଦର ମଡ଼େଲ ଦେଖିପାରୁଥିବ। ତୁମେ ଆସିକି ଏଠି ନେଇପାରିବ। ଧନ୍ୟବାଦ ସାର୍, ଆମକୁ ସାଙ୍ଗରେ ଆସି ଯୋଗ ଦେଲେ ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଯାହା ବି ଟିପ୍ସ ଅଛି ଆପଣ ଦର୍ଶକମାନଙ୍କୁ ଜଣାଇଲେ। ଧନ୍ୟବାଦ।